ପତ୍ର ଦାଖଲ କଲା କଂଗ୍ରେସ, ବିଶେଷ କରି ଜୟପୁରରେ କ'ଣ କହିବେ, କେତେ ଉତ୍ସାହ ରହିଛି ଏବଂ ଜିତିବା ଆଶା କେତେ?
ଦେଖନ୍ତୁ, ଏଇଠି ଜଣାପଡ଼ିଲା ଆଜିର ଯେଉଁ ନାମାଙ୍କନ କରିବା ପାଇଁ ଯେଉଁ ପ୍ରଶାସନ ଥିଲା, ଆପଣ ଦେଖିବେ ବିଭିନ୍ନ ମହଲରେ ଯେଉଁ ଉତ୍ସାହିତ ରହିଛି, ଯେଉଁ ଲୋକଙ୍କର ଯେଉଁ ଉତ୍ସାହିତ ରହିଛି, ଏବଂ ଆମେ ଗାଡ଼ିରେ ବସି, ଗାଡ଼ିରେ ଯେତେବେଳେ ପ୍ରଶାସନ ହେଉଛି, ଗାଡ଼ିରେ ଛିଡ଼ା ହେଲା ବେଳେ ଲୋକଙ୍କର ଯେଉଁ ଉତ୍ସାହ ରହିଛି, ସେଥିରେ ଜଣାପଡ଼ୁଛି ନିଶ୍ଚିତ ଲୋକ ଆମକୁ ଭଲ ପାଉଛନ୍ତି। ଏବଂ ଲୋକ ଯଦି ଭଲ ପାଇବେ, ଭୋଟ ନିଶ୍ଚିତ ଭାବରେ ପାଇବୁ। ଏବଂ ଆଶା ବିଶ୍ୱାସ, ଆମେ ଯେଉଁ ବିକାଶ ଉପରେ ଯେଉଁ ଚେୟାରମ୍ୟାନ୍ ଗଲା ପରେ ଗଲା, ଚେୟାରମ୍ୟାନ୍ ଗଲା ପରେ ଆମେ ଯେତିକି ବିକାଶ ଉପରେ ଆମେ ଟଙ୍କା ସରକାରଠୁ ଆଣିଛୁ ଏବଂ ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାନେ ଆଣିଛି, ତାହିଁରେ ଯେଉଁ ବିକାଶ ଘଟିଛି, ଲୋକ ଅନୁଭୂତ, ଲୋକ 25 ବର୍ଷ 20 ବର୍ଷ ଭିତରେ ଏପରି ଏତିକି କାର୍ଯ୍ୟ ହେଇନଥିଲା। ବିଜୁ ଜନତା ଦଳର ଏଇଟା ଶାସନ ଦୀର୍ଘ 20-22 ବର୍ଷ ଭିତରେ ଏ କାର୍ଯ୍ୟ କେବେ ହେଇନଥିଲା। ମୁଁ ଆଜି ଲୋକଙ୍କୁ ଧନ୍ୟବାଦ ଦେବି ଯେପରି ଭାବରେ ଆମକୁ ୱିଶ୍ କରିଛନ୍ତି, ଏବଂ ଆଶା ବିଶ୍ୱାସ ମୋର ଯେଉଁ କାଉନସିଲର ମାନେ ଏବଂ ଚେୟାରମ୍ୟାନ୍ ମୋର ନିଶ୍ଚିତ ଭାବରେ ଜିତିବେ। ଆମେ ଠିକଣା ଭାବରେ ଠିକ୍ ଲୋକମାନଙ୍କୁ କାଉନସିଲର ଟିକେଟ୍ ଦେଇଛୁ ଏବଂ ଠିକ୍ ଲୋକକୁ ମଧ୍ୟ ଆମେ ଚେୟାରମ୍ୟାନ୍ ଟିକେଟ୍ ଦେଇଛୁ।
ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦ୍ଦା ରହୁଛି ବେକାରୀ। ଏ ଅଞ୍ଚଳ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ନବୀନ ପଟ୍ଟନାୟକ ସରକାରରେ, ବିଜେପି ବିଜେଡ଼ି ସରକାରରେ ଯେଉଁ ନିଯୁକ୍ତିହୀନ କରିଛନ୍ତି, ଇଏ ହେଉଛି ମୋର ମୁଦ୍ଦା। ଦୁର୍ନୀତି, ମ୍ୟୁନିସିପାଲିଟିରେ ଯେଉଁ ଦୀର୍ଘ 20 ବର୍ଷର ଦୁର୍ନୀତି, ପ୍ରିୟା ପ୍ରୀତି ତୋଷଣ ଏବଂ ଶୋଷଣ, ପ୍ରିୟା ପ୍ରୀତି ତୋଷଣ ଏବଂ ଶୋଷଣ ଯେଉଁ ଚାଲିଥିଲା, ତାକୁ କେବେ ହେଲେ ସାଧାରଣ ଜନତା ବରଦାସ୍ତ କରିନାହାନ୍ତି। ସେଇଥିପାଇଁ ମୋତେ ଜୟପୁରବାସୀ ଭୋଟ ଦେଇକି ଜିତେଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ପଇସା କାରବାର କଥା ଉଠିଥିଲା ଯେ ବିଜେଡି ଦଳ କରିଥିଲା, ସେଥିପାଇଁ କଂଗ୍ରେସ ପଛୁଆ ରହିଲା। ଏଇ ନିର୍ବାଚନ ମଧ୍ୟ ସେଭଳି କିଛି ତାକୁ କଣ କରିବେ?
ଶୁଣନ୍ତୁ, ଜୟପୁର ସହରରେ ହେଉଛନ୍ତି 80 ଭାଗ ହେଉଛନ୍ତି ଶିକ୍ଷିତ ଏବଂ ଇଣ୍ଟେଲେକ୍ଚୁଆଲ, ଜ୍ଞାନୀ ଗୁଣୀ ଗାରିମା ଲୋକ ରହିଛନ୍ତି, 80 ଭାଗରୁ 90 ଭାଗ ଲୋକ। ସେଇଠି କୌଣସି ପ୍ରକାର ଆଶା, ମୋର ଆଶା ବିଶ୍ୱାସ ଯେ ଅର୍ଥ କାରବାର ଚଳିବ ନାହିଁ। ଗଲାଥର ବି ବିଜୁ ଜନତା ଦଳ ଅର୍ଥ କାରବାର କରିଥିଲା ଏବଂ ଗୁଣିଗାରେଡ଼ି କରିବା ପାଇଁ ମଧ୍ୟ ଲେମ୍ବୁଠୁ ଚାରିଆଡ଼େ ଲେମ୍ବୁ ଆଉ ସିନ୍ଦୁର ପକାଇବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପକାଇଥିଲେ, କିନ୍ତୁ ଲୋକ କହିଲେ ଇଏ ଗୁଣି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।